ଦୀର୍ଘ 9 ମାସପରେ ଖୋଲିଲା ମା ତାରାତାରିଣୀଙ୍କ ମନ୍ଦିର। କୋରୋନା ନିୟମକୁ ପାଳନ କରି ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ଉପରକୁ ଯାନବାହାନ ନିଷେଧ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ମନ୍ଦିର ମଧ୍ୟକୁ ଯିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ସାମାଜିକ ଦୂରତା ରକ୍ଷା ନିମନ୍ତେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୁଷୋତ୍ତମପୁର ପ୍ରତିନିଧି ଲିଙ୍ଗରାଜ ଦାସ।
ଦୀର୍ଘ 9 ମାସର ଅପେକ୍ଷା ପରେ ଆଜି ଖୋଲିଛି ମା ତାରାତାରିଣୀଙ୍କ ମନ୍ଦିର। ଭକ୍ତ ବ୍ୟାକୁଳ ଥିଲେ, ମା ମଧ୍ୟ ବ୍ୟାକୁଳ ଥିଲେ, କେବେ ମନ୍ଦିର ଖୋଲିବ, କେବେ ଦର୍ଶନ କରିବେ ଭକ୍ତ। ଆଜି ମାଆଙ୍କର ମନ୍ଦିର ଖୋଲିଛି। ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ମଧ୍ୟ ଏବେଠାରୁ ଭିଡ଼ ଆରମ୍ଭ କଲେଣି। ଆଜି ଆମ ତାରାତାରିଣୀ ପୀଠରେ ଅଛନ୍ତି ଆମ ଜିଲ୍ଲାର ଉପଜିଲ୍ଲାପାଳ ଏବଂ ପୂଜକ ଏବଂ ବିଭିନ୍ନ ଭକ୍ତ ଅଛନ୍ତି। କ'ଣ କହିବେ ସାର୍, ଆଜି ଯେଉଁ ମନ୍ଦିର ଖୋଲିଲା ଦୀର୍ଘ 9 ମାସ ପରେ, କ'ଣ କହିବେ, ଆଜି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଦୀର୍ଘ 9 ମାସ ପରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଆଦିପୀଠ ମା ତାରାତାରିଣୀଙ୍କର ଖୋଲାଯାଇଛି ଭକ୍ତମାନଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରି କିପରି ସାମାଜିକ ଦୂରତା ଅବଲମ୍ବନ କରିବେ, ସମସ୍ତେ ମାସ୍କ ପିନ୍ଧିକିରି ଆସିବେ ଏବଂ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ଆଉ ମନ୍ଦିର ଉପରକୁ ଆସିବା ପାଇଁ 2ଟା ବସ୍ର ବ୍ୟବସ୍ଥା କରାଯାଇଛି। ବାହାର ଗାଡ଼ିକୁ ମନ୍ଦିର ଉପରକୁ ନ ଆସିବା ପାଇଁ କୁହାଯାଇଛି। ଆଉ ସବୁ ରକମ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ବାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ମୋର ଆଶା ବିଶ୍ୱାସ, ଆମର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତମାନେ ସୁରୁଖୁରୁରେ ମାଆଙ୍କ ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ନେଇକରି ଯିବେ ଏବଂ ଭବିଷ୍ୟତରେ ନିଶ୍ଚୟ ଆମେ ଆଉ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଅଛୁ।
କ'ଣ କହିବେ, ଆଜି ଯେଉଁ ପୂଜାରେ ଆଜି କ'ଣ କ'ଣ ସକାଳୁ ସକାଳୁ କ'ଣ କ'ଣ ପୂଜା କରାଗଲା, କେମିତି ଆଜି ଭକ୍ତଙ୍କ ଭିଡ଼ ଲାଗିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଜି ମାଆଙ୍କ ପ୍ରାତଃ ସମୟରେ ମାଆଙ୍କ ଦ୍ୱାର ଫିଟା ନୀତି ଆରମ୍ଭ କରି ମଙ୍ଗଳ ଆଳତୀ ଏବଂ ମଇଲମ ଲାଗି, ତଡ଼ପ ଲାଗି, ତାପରେ ମାଆଙ୍କର ମାର୍ଜନା ଅନୁଷ୍ଠିତ ହୋଇଥିଲା। ତା ଭଗବତୀଙ୍କୁ ଶୃଙ୍ଗାର କରାଯାଇଥିଲା ଏବଂ ବର୍ତ୍ତମାନ ପହିଲି ଭୋଗର ମାସ ଚାଲିଛି, ତେଣୁକରି ପହିଲି ଭୋଗ ବି ଅର୍ପଣ କଲା ପରେ ଭଗବତୀ ମା ତାରାତାରିଣୀଙ୍କର ମହାଆଳତୀ ଅନୁଷ୍ଠିତ ହୋଇଥିଲା। ଭଗବତୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ଏବଂ ଭଗବତୀ ମା ତାରାତାରିଣୀଙ୍କୁ ଦର୍ଶନ ଲାଭ କରି କୃପା ଭିକ୍ଷା ଆଶୀର୍ବାଦ ଗ୍ରହଣ କରନ୍ତୁ।
ଆଜି ମାଆଙ୍କ ପୀଠରେ ଭକ୍ତଙ୍କ ଲାଗିଛି ଭିଡ଼। ସାର୍, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କଲେ, ଆଜି ଦୀର୍ଘ 9 ମାସ ପରେ, କ'ଣ କହିବେ ମାଆଙ୍କୁ ଦର୍ଶନ କଲେ?
ଆପଣ ଜାଣିଛନ୍ତି, prevention is better than cure. COVID-19 ଗାଇଡ଼ଲାଇନ୍ସର ସେଇଟା ହେଉଛି ମୁଖ୍ୟ ଉପାଦାନ। ତାକୁ ଏ ଅଞ୍ଚଳବାସୀ ତଥା ସମସ୍ତେ ଦର୍ଶନାଭିଳାଷୀ ବହୁତ ସାହାଯ୍ୟ କରୁଛନ୍ତି। ଦୀର୍ଘ 9 ମାସ ହେଲା, ତାର ଅନ୍ତ ଆଜି ଘଟିଛି। ବହୁତ ଖୁସିର କଥା। ସବୁ ପ୍ରକାର ସେଫ୍ଟି ମେଜର୍ସ ପାଳନ କରିକି ଦର୍ଶକମାନେ ଆଜି, ଦର୍ଶକ ତଥା ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିପାରିଛନ୍ତି। ସବୁ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ସାନିଟାଇଜେସନ୍, ଯେଉଁଟାକି କୋଭିଡ଼-19 ଗାଇଡ଼ଲାଇନ୍ସର ମୁଖ୍ୟ ୟୁନିଟ୍ ହେଉଛି ଆପଣଙ୍କର ସାନିଟାଇଜେସନ୍, ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ମାସ୍କ ପରିଧାନ। ଏଇ ଦୃଷ୍ଟିରୁ ଆଉ ହାତ ଧୋଇବା, ଏ ଯେଉଁ ସଫାସୁତୁରା କାମ, ଏସବୁ ଜିନିଷ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଟ୍ରଷ୍ଟର କୋଅପରେସନ୍, ସେବାୟତମାନଙ୍କର ତଥା ଅନ୍ୟ ସମସ୍ତଙ୍କର ସହଯୋଗରେ କରାଯାଇପାରିଛି ଏବଂ ଭକ୍ତମାନେ ବହୁତ ଖୁସିର ସହିତ ଆଜି ଦର୍ଶନ କରିପାରୁଛନ୍ତି। ଆଜି ଯେହେତୁ ବହୁତ ଦିନ ପରେ ମନ୍ଦିର ଖୋଲା ହେଇଛି, ତେଣୁ ଯେଉଁ ଦର୍ଶନ ଟିକେଟ୍ ଅଛି ସେଇଟା ମଧ୍ୟ ଦର୍ଶକମାନଙ୍କ ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ମାଗଣା କରାଯାଇଛି।
ଦୀର୍ଘ 9 ମାସ ପରେ ଖୋଲିଛି ମନ୍ଦିର। ଆଜି ବସ୍ ଯୋଗେ ଲୋକ ଆସୁଛନ୍ତି ତଳୁ। କେବେ ଉଠିବ ପୁରା କଟକଣା ମନ୍ଦିରରୁ? ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସ, ନନ୍ଦିଘୋଷ ଟିଭି।